ସୁବ୍ୟବସ୍ଥିତ ମତଦାତା ଶିକ୍ଷା ଏବଂ ନିର୍ବାଚକ ସହଭାଗିତା ସ୍ବିପ୍ ରଥର ଶୁଭାରମ୍ଭ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ତେବେ ଉପନିର୍ବାଚନ ପାଇଁ ମତଦାତାଙ୍କୁ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ 32ଟି ସ୍ବିପ୍ ରଥ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ୍ ଓ ସେକ୍ଟରୱାରୀ ପରିକ୍ରମା କରି ଭୋଟରମାନଙ୍କୁ ନିର୍ବାଚନ ଓ ଭୋଟ ଗ୍ରହଣ ପ୍ରକ୍ରିୟାର ବିଭିନ୍ନ ଦିଗ ସମ୍ପର୍କରେ ସଚେତନ କରିବ। ମୁଖ୍ୟତଃ କୋଭିଡ କଟକଣା ମଧ୍ୟରେ କିଭଳି ଭୋଟ ଦାନ କରାଯାଇପାରିବ, ଇଭିଏମ୍ ଭିଭିପାଟ୍ ମେସିନ୍ର ବ୍ୟବହାର ଏବଂ ଉପନିର୍ବାଚନରେ ଭୋଟରମାନଙ୍କ ସହାୟତା ପାଇଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଇଥିବା ସହାୟକ ବୁଥ୍ ସମ୍ପର୍କରେ ସଚେତନ କରାଇବେ। ଏଥିପାଇଁ ସେକ୍ଟର ଅଧିକାରୀ ଓ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ମତଦାତାମାନେ ଅଧିକ ସଚେତନ ହୋଇପାରିବେ ବୋଲି ଜିଲ୍ଲାପାଳ ଆଶା ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ନିର୍ବାଚନ ଅଧିକାରୀ ମନୋଜ ସେନାପତିଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସ୍ୱିପ୍ ପ୍ରୋଗ୍ରାମରେ ମୁଖ୍ୟ ଉଦ୍ଦେଶ୍ୟ ଅଛନ୍ତି ଭୋଟର ଆୱେରନେସ୍, ସୋ that ସେମାନେ ଭାରି ସଂଖ୍ୟାରେ ଆସିବ ଆଣ୍ଡ ଇଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବ ଆଣ୍ଡ ସେମାନଙ୍କ ଭୋଟ୍ ଯେଉଁ ରାଇଟ୍ ଅଛି, ସେମାନେ ଭୋଟ୍ ଦେବ। This time because हम ଇଲେକ୍ସନ୍ କରୁଛନ୍ତି during pandemic crisis, so voters को अवेयरनेस କରିବ କି ଆଡମିନିଷ୍ଟ୍ରେସନ ତରଫରୁ କରୋନା ପାଇଁ what are the special measures we are taking, so that ସେମାନେ ଆରାମ ସେ ଆସିକି freely they can come and cast their vote during corona crisis, number one. Number two, voters को भी ये भी हम ଜଣାଇବ कि इस बार बूथ ରେ कौन कौन फैसिलिटीज ଅଛି एंड इलेक्शन प्रोसेस କେମିତି ହେବ। सो बेसिकली ये पूरा अवेयरनेस प्रोग्राम ଅଛି। तो स्वीप एक्टिविटीज ये स्वीप तरफ हर एक बूथ को ବୁଲି ବୁଲି के वोटर्स को इन्फॉर्म କରିବ, अवेयरनेस क्रिएट କରିବା ପାଇଁ ये प्रोग्राम ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।